ନିଶ୍ଚୟ ମନେ ଅଛି।
ଓମ୍ ସ୍ୱାହା।
ଭଲ ହେଇଛି।
ଚାଲୁ ଘରକୁ। ବର୍ଷା ହଉଛି, ମୋବାଇଲ ରଖିଦଉଛି, ନହେଲେ ଓଦା ହେଇଯିବ। ଡାଡିଙ୍କର ହାଲତ ଦେଖନ୍ତୁ, ଆଉ ଏପଟେ ମମିର ମଉସାଙ୍କର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ପ୍ରଣିତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ଏତେ ଜୋରରେ ବର୍ଷା ହେଉଥିଲା ଆଉ ଆମେ ବାହାରି ପଡ଼ିଥିଲୁ ମନ୍ଦିର। ତ ବ୍ଲଗ୍ରେ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ହଁ, ଆରେ ସେଥିରେ କ'ଣ ଅଛି? ମୁଁ ଲଗେଇଛି କି ଆଣି ତ ଥୋଇଛି ନା, ସେମିତି କିଛି ନାହିଁ। ମନରେ ଭକ୍ତି ରଖି ପୂଜା କର, କାହା ଦୀପ।
ଓମ୍ ନମଃ ଶିବାୟ ଈଶ୍ୱରାମ ମହାପ୍ରଦାୟ ନମଃ ସୁଖ ସନ୍ତୁଷ୍ଟ ବରଦା ଭବ। ଓମ୍ କର୍ପୂରାବତ ସଂଯୋଗତମନ୍ତେ ନମଃ ଜ୍ୟୋତିଷ ନମଃ ୟା ଦୀପಂ ଗୃହାଣମତି ଗୃହାଣಂ ପରମେଶ୍ୱରାಂ। ଓମ୍ ଧ୍ୟାୟେ ନିତ୍ୟମୟେ ସଂରଜତ।
ନିଶ୍ଚୟ ମନେ ଅଛି।
ଗଣେଶ ପୂଜା ଦେଖେଇ ନେଇକି ଆସିବେ ନା, ଠିକ କଥା। ଆଉ
ମୋର ଆସିବା ଏଇଟା ହିଁ ହୁଏ, ନା ପରେ ଆଉ ହୁଏନି ମୋର ଏକଦମ ଆସିବା।
ନା, ଭଲ କରୁ। ଓମ୍ ଭୂ ସ୍ୱାହା।
ଭଲ ହେଇଛି।
ଯିବା। ଚାଲୁ ଘରକୁ। ବର୍ଷା ହେଉଛି, ମୋବାଇଲ ରଖିଦେଉଛି, ନହେଲେ ଓଦା ହେଇଯିବ। ମୁଁ ହେଉଛି ଏଇଟା ପୁରା ବଡ଼ ମନ୍ଦିରଟା, ଦେଖନ୍ତୁ। ମୋ ଦିଦି ଗୋଟେ କୁକୁରକୁ ବିସ୍କୁଟ ଦଉଛି। ଲିଅ ତମ ଫୋନ୍।
ଆଉ ଗୋଟେ କଣ ନବୁ?
ହୁଁ।
ମାନେ ସେ ତାର ପସନ୍ଦ କହିଲା। ହଁ।
ହଁ, ଜୋନା ସୁନ୍ଦରୀ, ଜୋନା ସୁନ୍ଦରୀ ଥାଉ ଥାଉ ତମେ ପୁଣି ବାହାରେ କୁକୁର ଖୋଜୁଛ।
ଘରେ ପେଟୁ ରହୁ ରହୁ।
ପେଟୁ ନୁହଁ, ଢୋଲୁ ସିଏ।
ଏମାନଙ୍କୁ ଦେଲେ ମାନେ ଖାଇବା ପାଉନାହାନ୍ତି।
ଡାଡିଙ୍କର ହାଲତ ଦେଖନ୍ତୁ, ଆଉ ଏପଟେ ମମିର ମଉସାଙ୍କର। ହସିବେନି, ଯୋଉ ପୋଜିସନରେ ଆମେ ଆସୁ ଆସୁ ଧକ୍କା ହେଲୁ, ତମେ ସେପଟୁ ଆମେ ଏପଟୁ। ଚାଲ ସେ ଭିତରୁ। ଏମାନେ ଠାକୁର, ତାପରେ ତମେ ଶିଖିବ। ମଉସା କୁଆଡ଼େ ଗଲ? ଆସ ଆସ, ଏଇଠି ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, କିଛି କହିବ?
ଆଉ କ'ଣ କହିବି?
ଆଉ କିଛି କହିବେ? ଚାଲନ୍ତୁ, ମୁଁ ନା ବହୁତ କିଛି କହିବି।
ବାହାର ସେମାନେ ବାହାରି ଆସିଛନ୍ତି ରାଶି ରଶ୍ମି ଚାମଚ ଆଣିଲୁନି।
ହଁ, ମୁଁ ନା ଆଉଥରେ ଯିବି ନା ଉଠିକି।
ନାଇଁ, କିଛିଟା ଖାଲି ଖାଉଛି।
ଫ୍ରେଣ୍ଡସ୍, ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ମୁଁ ମୋ ହାତରେ ଏଠି ମେହେନ୍ଦି ବନେଇଛି। ଆଉ ଚାଲନ୍ତୁ, ମାଉସୀଙ୍କର ବି ବନେଇ ଦେଇଛି। ମାଉସୀ କହିବେ ମେହେନ୍ଦି ଆପଣମାନଙ୍କୁ କେମିତି, ନା ନା, ମାଉସୀ କହିବେ କି ମେହେନ୍ଦି କେମିତି ତାଙ୍କୁ ଲାଗୁଛି। ମୁଁ ତାଙ୍କର ବନେଇ ଦେଇଛି। ମାଉସୀ, ମେହେନ୍ଦି ଦେଖାଅ। ଏଇଟା ମୁଁ କାଲି କରିଥିଲି ନା, ପାଚି ହେଇଛି। ଆଉ ସେପଟ। ହଁ ମାଉସୀ, ମେହେନ୍ଦି କେମିତି ଲାଗୁଛି? ଆଉ କିଛି କହିବନି?
କୋଉ ବିଷୟରେ କହିବୁ?
ଏଇ ମେହେନ୍ଦି ବିଷୟରେ।
ବହୁତ ସୁନ୍ଦର ଲଗେଇଛୁ, ଛୋଟ ଛୋଟ ଡିଜାଇନ କରିକି ବେଶ ସୁନ୍ଦର ଲାଗୁଛି।
ଭଲ ଲାଗୁଛି।
ନ ଶିଖିକି ବି ସେ ଏଡେ ସୁନ୍ଦର ବନଉଛି।
କହ, ତାରକାସି କାମ ହେଇଛି, ଓଡ଼ିଶାର ପ୍ରସିଦ୍ଧ ତାରକାସି କାମ ପରି।
ତାରକସି।
ଯୋଉ ରୂପାରେ ହୁଏ ଯେମିତି ଡିଜାଇନ,
ପୁରୀ କଟକରେ ଯୋଉ କରନ୍ତି ଯୋଉଟା।
ସେଇଭଳିଆ ତୁ କରିଛୁ। ଆଉ ତତେ ଆଉ କଣ ଧନ୍ୟବାଦ ଦବା କଥା, ଆଉ କଣ ଦିଆହବ? ଆଗକୁ ଆହୁରି ବଢିଚାଲ, ଆଉ ବାହାଘର ଫାହାଘର କଣ୍ଟାକ୍ଟ ଧର।
ଖୋଜିକି ଯଦି ତୋ ସାଇଜରେ ମିଳୁନି, ତାହେଲେ ଆଗକୁ କୋବେ ମିଳିବ, କୋଉଠୁ ମିଳିବ?
ମୁଁ ମେହେନ୍ଦି ବିଷୟରେ ଆସିଥିଲି କି ବାହାଘର?
ବାହାଘରକୁ ପଳେଇଲୁ ଆମେ ସିଧା।
ହଉ।
ରିଣ୍ଟୁ ଠିକ ଅଛି ତ?
ରିଣ୍ଟୁ ତ ମୁଁ ବି କହିଲି, ରିଣ୍ଟୁ ଠିକ।
ଘରକୁ ଗୋଟେ ଛୋଟ ପିଲାଟେ ଆସୁଛି ଆଉ ଆମ ଘରର ମାହୋଲ ପୁରା ଅଲଗା ପ୍ରକାର। ଖାସ କରି ଡାଡିଙ୍କର ତ ଚେହେରା ନ କହିଲେ ନ ସରେ। ଦେଖିବେ ଟିକେ। ଡାଡି ବସିଲ ବସିଲ, ଗୋଟେ ଭିଡ଼ିଓ କରେ ନା। ଡାଡି, ଏତେ ଖୁସି କ'ଣ ପାଇଁ?
ଖୁସି, ଆଜି ମୋ ଝିଅ ଆସୁଛି।
ଏପଟୁ କଣ କୁହ, ମାନେ ଏତେ ଖୁସି, ବାଲକୁନି ସେ ମୂଳରୁ ଆସିବାକୁ ନାହିଁ, ଆହୁରି ବୋଧେ ଅଧଘଣ୍ଟା ଲାଗିବ କି କଣ?
ପହଞ୍ଚିଗଲାଣି ଏବେ, ଓଭର ବ୍ରିଜ ହଉଥିବ।
ଆହୁରି ଅଧଘଣ୍ଟା ଅଛି। ଡାଡି ଏଠି ବାଲକୁନି ଆସି ବସିଲାନ୍ତି ଚେୟାର ପକେଇକି, ମାନେ କଣ ଏତେ ଏକ୍ସାଇଟେଡ? ଆସି ଆସି ଡାଡି ଆସି ଆସି ତ ଏଇ ଘରକୁ ହିଁ ଆସିବ। ଖୁସି ଦେଖି ଆମେ ବିନା କାରଣରେ ହସୁଛୁ, ଆଉ ମଉସା ବି ତ ଆହୁରି ଏତେ ଖୁସି। ଡାଡି, ଆଉ କେତେ ଟାଇମ୍ ଲାଗିବ?
ଆଉ 10 ମିନିଟ୍।
10 ମିନିଟ୍, 10 ମିନିଟ୍ ଅଧଘଣ୍ଟା ବୋଧେ।
ନା ନା।
ହଉ, ଆସୁ, ଭିଡ଼ିଓ ବ୍ଲଗ୍ କରିବି, ଦେଖିବେ। ଆଜି ଆସୁଛନ୍ତି ରଶ୍ମି, ରାଶିର ବେଷ୍ଟ ଫ୍ରେଣ୍ଡ। ରାଶି କି ଜ୍ୱର ହେଇଯାଇଛି, ରାଶି ଏପର୍ଯ୍ୟନ୍ତ ଘରକୁ ଆସିନି ନା ଡାଡି? ବର୍ଷା ହେଉଛି, ଆସିଲା ଦିନଠୁ, ମାଉସୀ ଆସିଲା ଦିନଠୁ ବର୍ଷା ହେଉଛି ବୋଧେ। ବର୍ଷାକୁ ଧରି ପଳେଇ ଆସିଛନ୍ତି, ଖାଲି ବର୍ଷା, ଦେହ ଫେହ ଖରାପ ହେଉଛି। ଆଉ ହଉ, ଆସୁ, ମୁଁ ବ୍ଲଗ୍ରେ ଦେଖିବେ, ଆପଣମାନେ ଦେଖିବେ। ଆସିଗଲା। ରଶ୍ମି।
ମାତ୍ର 13 ବର୍ଷ ହେଇଛି।
ରଶ୍ମି ସାଙ୍ଗରେ ରାଶି ଫ୍ରି।
ହୁଁ, ଆଳୁ ଖାଇବୁ ଭଲ।
ଡାଡି।
ତୋର ଭୋକ ପାଇଲେ ତ ଖାଇତେ ଇଚ୍ଛା
ଗୋଲୁ ଆସିବ, ଗୋଲୁ ବନ୍ଧୁ କରୁଛି।
ଗୋଲୁ।
ଗୋଲୁ, ଗୋଲୁ, ରଶ୍ମି, ରାଶି, ମୋଲୁ, ଆଙ୍କ ଦି ଜଣ ନା ସବୁବେଳେ ବାଇ ଆସିଲେ ଡାକିବେ।
ଖାଇବା ଲୋକ।
ତମେ ତିନି ଜଣ ଖାଇଦିଅ।
ହଁ।
ବାଢ଼େ ରହ, ବାଢ଼େ ସବୁ।
ଆମେ ଏବେ ଗେମ୍ ଖେଳୁଥିଲୁ। କୋଉ ଗେମ୍? ଚୋର ପୋଲିସ। କିଏ ଫାଷ୍ଟ ହେଲା?
ଡାଡି।
ସେକେଣ୍ଡ, ଥାର୍ଡ ଫୋର୍ଥ ତମେ।
ରାଶି। ତମେ। ସିକ୍ସ।
ମୁଁ ହାରିନଥାନ୍ତି, ମାଉସୀ ମତେ ଠକିଦେଲେ ଆଉ ମୁଁ ହାରିଗଲି।
କଣ କରିବା?
ମନ ଦୁଃଖ। ସେଇ ଖୁସିରେ ମଞ୍ଚୁରିଆନ ଖାଇଦେବା।
ତମେ ତ ଚାରି ଜଣ ଖାଇବ ନା?
ଯାଉଛି, ହାରିକି ଆସିକି ଖାଇବି।
କାଲି ସକାଳେ କ୍ଷୀରି ଦେଇଦେବ।
ବେଶୀ ଟିକେ ରାତିରେ ଖାଇଦେବ।
ନାଇଁ, କ୍ଷୀରି।
ଖେଳ ହବ ନା ଭୋକ ହବ? ମୁଁ ଗଲେ ସେମାନେ ବନେଇବେ ଠିକ। ତୋର ତ ସବୁ ଜିନିଷ ଓଲଟା କାମ।
ଫ୍ରେଣ୍ଡସ୍, ଖାଇବା ସରିଯାଇଛି ଆଉ ମୁଁ ଡାଡିଙ୍କ ଫୋନରେ ଗୋଟେ ମସ୍ତ ଡ୍ରଇଂ କରୁଛି ଆଉ ଆପଣମାନେ
ଆର୍ଟିଷ୍ଟ ମୁଇଁ ଶିଖେଇଥିଲି ସେଥିପାଇଁ।
ଆଉ ଆଙ୍କର ମାନେ ତ ଜାଣିଥିବେ ମୁଁ କେତେ ସୁନ୍ଦର ବନେଇଥିଲି ଆଉ।
ଏତେ ବଢିଆ ହୁଏ, ତମେ ଦେଖି ପାଗଳ ହେଇଯିବ।
ପାଗଳ ହେଇଯିବ, ଦିଥର ଖଣ୍ଡେ ମୁଣ୍ଡ ବୁଲେଇ ଦବ। ଧର ଧର।
ପାଏସ।
କିଛି କିଛି ଜୋକର ଲାଗୁଛି।
ତାହେଲେ ଏଇଟା ବିଏମ ର ପାଏସ।
ଲା ଲା ଲା।
ଏକଦମ ଜୋକର।
ତା ଚୁଟିରେ କ୍ଲିପ୍ ଲାଗିଛି।
ବା, ଚୁଟି ପାଇଁ ପୁରା ଠିଆ ହେଇ ପଡିଛି ଆଉ।
ଦେଖି, ଟିକେ ଫୋକସ୍ କରନା।
ଆଉ ଗୋଟେ ରୁଟି ଦବ।
ଦେଖ ତୁ।
ଏଇଟା ହେଲା ଆମ
ଫେସ୍। ଇଏ ଖାଲି ଫେସ୍ ବନେଇଛି, ଆଉ ବନେଇବି।
ବଡି ସବୁ ବାକି ଅଛି ବନେଇବା ପାଇଁ।
ଆଜ୍ଞା।
ଏବେ ବଡି ବନା ହଉଛି ତାର। ଗାଇସ୍, କମେଣ୍ଟ ମତେ ଝିଅ କି ପୁଅ ଟିକେ ମତେ ଜଣା ପଡୁନି।
ମୁଁ ଏତେ ସୁନ୍ଦର ବନଉଛି, ଆପଣମାନେ ବହୁତ ଖୁସି ହେଇଯାଇଥିବେ ବୋଲି ମୋର ଆଶା।
ମିଠା ପିଠା ଆଉ ଆସିବନି ଏ ପୂଜା ପରଠୁ।
ଇଏକୁ ଗାମୁଛା ବି ଠିଆ ହେଇଛି। ବାह, କେତେ ସାରା ଆଙ୍ଗୁଠି।
ଏକ, ଦୁଇ, ତିନି। ହଉଛି ତ ଠିକ ଅଛି।
ଏଇଟା ଆମ ଆର୍ଟିଷ୍ଟ, ଏଇଟା ଡ୍ରଇଂ।
ଲା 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 ଲା।
ଆକ୍ସିଡେଣ୍ଟ ହେଇଛି ବିଚାରାର। ଗାଇସ୍, ଚାନ୍ଦା ମାଗୁଛି ଗୋଟେ ହାତରେ ସାଇଡ୍।
ରୁହ।
ଆର୍ଟିଷ୍ଟ ପଚାରିବେ କି ଶାଢ଼ୀ ପିନ୍ଧା କି?
ଶାଢ଼ୀ ପିନ୍ଧେଇବା, ପିନ୍ଧେଇ ଦଉଛି।
ଏଇଟା ଗାଈ ଦେଖ, ସେ ବନାଇ ସାରିଛି। ଏଇଟା ଦେଖ।
କଣ ଗଳିଗଲା?
ବାह, ଗୋଡ଼ ଦୁଇ ଆଡ଼େ ଛାତ ହେଇଯିବ ବର୍ଷା ପଡ଼େଇକି। ଏଇଟା ଭୂତର ଗୋଡ଼ ଥିବ।
ଲା ଲା ଲା।
ଗୋଡ଼ ଢଙ୍ଗସେ ତ ଗୋଟେ ସାଇଡ୍ ବନେଇଛି, ଶାଢ଼ୀ ଉଡୁଛି ବା।
ଆଉ ନେକଲେସ୍ ପିନ୍ଧେଇବାନି?
ଆଉ ନେକଲେସ୍ ସବୁ ଜୁଏଲାରୀ ପିନ୍ଧିଦଉ।
ଫାଲତୁ ଗୋଟେ ମଜା ଚାଲିଛି।
କହିଦିଅ।
ଫଳ ରଖିଦବୁ, ଖାଇବ।
ଯାହା ବନଉଛି ଦେଖ, ବେଶୀ କିଛି ପଚାରନି।
ନାଇଁ, ଫଳ ରଖିଦବୁ। ଶୁଣ, ଯେତେବେଳେ ଭୋକ ହବ ଗୋଟେ
ଏଇଟା ଆମ ଜୁଏଲାରୀ।
ଡାଇମଣ୍ଡ।
ଓ, ଡାଇମଣ୍ଡ ଜୁଏଲାରୀ।
ଗୋଲ୍ଡ ସଇଲେ ଏଟା ଡାଇମଣ୍ଡ।
ଓହୋ, କି ଅମିରଟା ଇଏ।
କିଏ ତମକୁ କହିଲା?
ଅମିର ହେଇଛି, ପର ଚୁଟି ଦେଖ ୟାର, ଯାଇ ପଡୁଛି।
ରକ୍ ଷ୍ଟାଇଲ।
ବିଜୁଳି ମାନେ ଆଜିକାଲି ଆଉ ଝିଅମାନଙ୍କୁ କଣ କହିବା?
ଗ୍ୟାସ୍ ବି ହବନି ଜାଣିଛୁ ଆପେଲ ଖାଇଲେ। ତମେ 4ଟା ଭିତରେ ଯେତେବେଳେ ଭୋକ ହଉଛି
ବିଜୁଳି ମାଛି।
ଏପଟେ ଦୁଇ ଆଡ଼େ ନାକଡ଼, ତାପରେ ସେପଟେ ଦୁଇ ଆଡ଼େ
ଆଉ କଣ କମି ରହିଗଲା କି? କମି
ଆଉ
My drawing.
ଜନସେବାରେ ଥିଲି, ମୁଁ କୁଆଡ଼େ ଜାଣିବି?
ତ ଡ୍ରଇଂ ହେଇଗଲା, ଶାଢ଼ୀ ଉପରେ ଖାଲି ଲେଗିସ୍ ଅଛି।
ଡ୍ରଇଂ ହେଇଗଲା 5 ମିନିଟରେ।
ଏବେ ମୋର ଆର୍ଟିଷ୍ଟ। ଏବେ।